ନମସ୍କାର ବନ୍ଧୁ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଯେଉଁ ନୂତନ ନୋଟିସ୍ ଗୁଡ଼ାକ ଆସୁଅଛି, ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଉଅଛି। ଆପଣମାନେ ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜି ଦେଖିବା ଯେ କ'ଣ ଯେଉଁ ନୋଟିସ୍ ଆସିଛି ଯେଉଁ ଜିଲ୍ଲା ପରିଷଦ ନବରଙ୍ଗପୁର ତରଫରୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଯେଉଁ ଅଫିସିଆଲ୍ ନୋଟିସ୍ଟା ସେଟା ପବ୍ଲିଶ ହେଇଛି ଯେଉଁ 9/1/2026 ତାରିଖରେ। ଏଇଟା ଟିକେ ଡିଲେ ହେଇଗଲା, ଯେଉଁ ମୁଁ ଅଫିସିଆଲ୍ ଲେଟର୍ ଗୁଡ଼ାକ ଖୋଜୁଥିଲି, ସେଥିପାଇଁ ଟିକେ ଡିଲେ ପ୍ରୋସେସ୍ରେ ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ କ'ଣ କ'ଣ ରହିଅଛି ଅପଡ଼େଟ୍ରେ। ଯେଉଁ ମନରେଗା ତଥା ବିଭିନ୍ନ ଯେଉଁ ମନରେଗା ସେଲ୍ସରେ ଯେଉଁ ଗୁଡ଼ାକ ମାନେ କାର୍ଯ୍ୟକାରୀ ରହୁଅଛନ୍ତି ଯେଉଁ ନବରଙ୍ଗପୁର ଅଣ୍ଡରରେ, ତ ସେମାନଙ୍କ ପାଇଁ ଗୋଟେ ଯେଉଁ ଲିଷ୍ଟ ବା ପବ୍ଲିଶ ହେଇଛି ସେ। ଚାଲନ୍ତୁ, ମୁଁ ଏଇଟା ଦେଖିପାରୁଥିବେ, ଏଇଠି ମୁଁ ଯେଉଁ ଗୁଗଲରେ ସୋର୍ସ ଖୋଜିକି ଆପଣମାନଙ୍କୁ ଦେଇଛି, ଯେଉଁଟାକି ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ଯାଇକି। ତ ଏଇଠି ଦେଖିପାରୁଥିବେ ଜିଲ୍ଲା ପରିଷଦ ନବରଙ୍ଗପୁର। ତ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପଣମାନେ ନିଶ୍ଚୟ ଅନୁରୋଧ ଯେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକ ଅପଡ଼େଟ୍ ମୁଁ ଜିଆର୍ଏସ୍ ତଥା ସମସ୍ତ ଗାଁ ସାଥୀ କିମ୍ବା ମନରେଗା ଅଣ୍ଡରରେ ଯେଉଁ ଯେଉଁ ଗୁଡ଼ାକ ଡେଭଲପମେଣ୍ଟ ଗୁଡ଼ାକ ହେଉଛି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି। ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ବନ୍ଧୁଗଣ, ଦେଖନ୍ତୁ, ଏଇଠି ଲେଖା ହେଇଛି, "In pursuance of letter PR&DW Department, Odisha, Bhubaneswar Office of the advertisement of the publish for the engagement of Gram Rozgar Sevak GRS in Nabarangpur district." ତ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ଟି ଆପ୍ଲିକେସନ୍ ହେଇଥିଲା, ତ the application is relevant to document GRS candidate will duly scrutinized by district level screening committee as per the government guideline and provisional list of ineligible candidates and prepare for hosting the district wise Nabarangpur district government of Odisha. The applicant who are placed their provisional ineligible list of the candidate can be submit objection within 15 days. ତ ବନ୍ଧୁଗଣ, ଏଇଟା କ'ଣ ରହିଛି ନା ଯେଉଁ ଜିଆର୍ଏସ୍ ଭାଇମାନେ ଅଛନ୍ତି, ସେମାନଙ୍କର ଗୋଟେ ଯେଉଁ ଜିଆର୍ଏସ୍ ମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଆପ୍ଲିକେସନ୍ ଥାଏ, ସେଇଟା ଯେଉଁଟାକି ରହିଅଛି, ତ ସେଥିରେ କିଛି ଯେଉଁ ଭୁଲ ରହିଅଛି, ସେମାନଙ୍କର ଯେଉଁ ଲିଷ୍ଟଟା ଗୁଡ଼ାକ ଏଇଠି ପବ୍ଲିଶ ହେଇଛି, ସରକାର ଯେଉଁଠି ପବ୍ଲିଶ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁ ଜିଲ୍ଲା ପରିଷଦ ନବରଙ୍ଗପୁର ଅଣ୍ଡରରେ ଯେଉଁଠି ଗୁଡ଼ାକ ଆସୁଅଛି କି ଯେଉଁ ଭାଇମାନେ ପକାଇଛନ୍ତି କି ଯେଉଁ ଜିଆର୍ଏସ୍ ପାଇଁ ପକାଇଥିଲେ, ସେମାନଙ୍କର ଯେଉଁମାନେ ଇନ୍ଇଲିଜିବଲ୍ କହିଲେ ହେବ ନାହିଁ, କାରଣ ସେମାନେ ଇଲିଜିବଲ୍ ଯେହେତୁ ପକାଇଛନ୍ତି, ତ ସେମାନେ କିଛିଟା ଯେଉଁ ସାର୍ଟିଫିକେଟ୍ ହେଉ କିମ୍ବା ତାଙ୍କର ଯେଉଁ ବିଭିନ୍ନ ପ୍ରକାର ମାର୍କସିଟ୍ ଗୁଡ଼ାକ ଅପଲୋଡ଼ କରିବାର କିମ୍ବା କିଛି ଡକୁମେଣ୍ଟ ଯେତେ ଭେରିଫାଏ ନଥିବ, ତ ସେଇଟାକୁ ଅପଲୋଡ଼ କରିବାର ସେଇଟା ଯେତେ ହେଇଯାଇଛି। ତ ଏଇଟା ସେଇଟା କ'ଣ କହିଛନ୍ତି, ସରକାର ଗୋଟେ ସମସ୍ତଙ୍କୁ ଚେତେଇଛନ୍ତି ଯେ ଏଇଟା ଆପଣଙ୍କର ଯେଉଁ ମିଷ୍ଟେକ୍ ଯୋଗୁଁ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ଟା ଫିଲ୍ଅପ୍ ହୋଇପାରୁନାହିଁ, ସକ୍ସେସଫୁଲ୍ ସେଥିପାଇଁ ହେଉନାହିଁ, ସେଇଟା ଏଠି ସରକାର କହିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ଜିଲ୍ଲା ପରିଷଦ ନବରଙ୍ଗପୁର ନୋଟିସ୍ ଆସିଅଛି। ଆପଣ ଏଠି ଦେଖିପାରୁଥିବେ, ଫୋନ୍ ନମ୍ବର, ଇମେଲ୍ ଅଛି। ଆଉ କ'ଣ ଅଛି? ତ କୁହାଯାଇଛି ଯେ ସେମାନଙ୍କୁ କେତେ ତାରିଖ, ଗୋଟେ ତାରିଖ ଧାର୍ଯ୍ୟ କରାଯାଇଛି, ଯେଉଁ ତାରିଖ ମଧ୍ୟରେ ସମସ୍ତେ କରିପାରିବେ। ୱିଦିନ୍ 15 ଡେଜ୍, ଅର୍ଥାତ୍ 15 ଦିନ ମଧ୍ୟରେ ଆପଣଙ୍କର ଯେଉଁ ଲିଷ୍ଟଟା, ସବମିସନ୍ ଲିଷ୍ଟଟା, ସେଇଟା ଆପଣମାନଙ୍କୁ ସେଇ ୱେବସାଇଟ୍ରେ ଫିଲ୍ଅପ୍ କରିବାକୁ ହେବ। ଆଉ କ'ଣ ନା from the date 12/1/2026 to 27/1/2026, ଯେଉଁଟାକି 15 ଦିନ ଗ୍ୟାପ୍ ଦେଇଛନ୍ତି ସରକାର। ଏଇ 15 ଦିନ ମଧ୍ୟରେ ଆପଣଙ୍କୁ ପ୍ରତ୍ୟେକ ଗୁଡ଼ିଏ ଯେଉଁ ରହିଅଛି ସରକାରଙ୍କର ଯେଉଁ ତାଙ୍କର ଯେଉଁ ଗାଇଡ଼ଲାଇନ୍ଟା, ସେଇ ଗାଇଡ଼ଲାଇନ୍କୁ ଫିଲ୍ଅପ୍ କରି ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଦେବାର ଅଛି, ସେଇଟା ଗୁଡ଼ିକ ଫିଲ୍ଅପ୍ କରିଦିଅନ୍ତୁ, ଅଥବା ଆପଣ ଯଦି କିଛି ମିଷ୍ଟେକ୍ ରହିଅଛି, ତ ସେଇଟାକୁ ସୁଧାରି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ରହିଅଛି ସେଇଟା ଫିଲ୍ଅପ୍ ଦେଖେଇବ। ତ ଏଇଠି ଦେଖ, CDO cum EO, ଜିଲ୍ଲା ପରିଷଦ ନବରଙ୍ଗପୁର, the given format at annexure register post should be objection dispose under the speaking 7 days, screening after the 15 days. 15 ଦିନ ନହେଲେ 7 ଦିନ ମଧ୍ୟରେ ଆପଣଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ପବ୍ଲିଶ ରିଲିଜ୍ ପ୍ରେସ୍ ନୋଟ୍ ଆସିଅଛି। ଆପଣମାନେ ଯାଇକି ତାଙ୍କର ୱେବସାଇଟ୍ରେ ବି ଦେଖିପାରିବେ। ନବରଙ୍ଗପୁର ଜିଲ୍ଲା ପରିଷଦ ଗୋଟେ ୱେବସାଇଟ୍ ଅଛି, ସେଥିରେ ଦେଖିପାରିବେ ଆପଣ। ଏଇଠି ଦେଖିପାରୁଥିବେ, କଲେକ୍ଟର ନବରଙ୍ଗପୁର ଇନଫର୍ମେସନ୍, ସମସ୍ତଙ୍କର ଯେଉଁ ସାଇନ୍ ଅପ୍ ଅଛି। ଆପଣଙ୍କୁ ୱିଦିନ୍ ଦ 15 ଡେଜ୍ ଆପଣଙ୍କୁ ଯେଉଁ ସବମିସନ୍ଟା ସେଇଟା ସେୟାର କରିବାକୁ ହେବ। ଯେଉଁ ସରକାରଙ୍କ ତାଙ୍କର ଅଫିସିଆଲ୍ ୱେବସାଇଟ୍ ଥିବ, ସେଥିରେ ଯେଉଁ ଆପଣଙ୍କର ଭୁଲ ରହିଛି, ସେଇଟାକୁ ଆପଣ ସୁଧାରି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଡେଟ୍ଟା ଫିଲ୍ଅପ୍ ହେଇଯିବ। ଏଇଠି ଦେଖନ୍ତୁ, ମେମୋରାଣ୍ଡମ୍ ଗୁଡ଼ାକ ଆସିଅଛି, copy of notice board ସମସ୍ତଙ୍କର ଯେଉଁ PR, ଯେଉଁ ପବ୍ଲିକ୍ ରିଲେସନ୍ ଡେଭଲପମେଣ୍ଟ ଅଫିସର ସମସ୍ତଙ୍କ ପାଖକୁ ଯାଇଛି, ଯେଉଁଟାକି ଯାହାଦ୍ୱାରା କି ଜନପ୍ରସାରଣରେ ପ୍ରସାରଣ ହେବ ଯେ କ'ଣ ଭୁଲ ରହିଅଛି, କ'ଣ ରହିଅଛି, ସେଇଟା ଗୁଡ଼ିକ। ତ ଏଇଠି ଦେଖିପାରୁଥିବେ ଆପଣ, ସମସ୍ତଙ୍କର ଲିଷ୍ଟ ଅଛି। ତ ଏଇଠି ଦେଖିପାରୁଥିବେ, ପ୍ରତ୍ୟେକଙ୍କର ନେମ୍ ଅଫ୍ the applicant ଅଛି, application number, name of the address, father, gender ମଧ୍ୟ ଅଛି, ସମସ୍ତ କାଟାଗୋରୀ, ଆପଣଙ୍କର ମାର୍କ କେତେ ରହିଥିଲା, ପ୍ଲସ୍ ଟୁରେ କେତେ ରହିଥିଲା, ଟେନ୍ଥ, ସମସ୍ତ ଏଇଠି ଦେଖିପାରୁଥିବେ। ଆଉ କ'ଣ ରହିଅଛି, no document submitted, document submit ନାହିଁ। ତ କାରଣ ପ୍ଲସ୍ ଟୁ ସାର୍ଟିଫିକେଟ୍ କାହାର ମଧ୍ୟ ଭୁଲ ରହିଅଛି କିମ୍ବା ଅପଲୋଡ଼ କରିବା ଭୁଲି ଯାଇଛନ୍ତି, ସେଇଟା ସମସ୍ତ ଗୁଡ଼ାକ ସରକାର ଏଠି ସମସ୍ତଙ୍କୁ ଜାରି ଦେଇଛନ୍ତି। ତ ଏଇଟା ଥିଲା, ଆପଣ ନିଜେ ଯାଇକି ମଧ୍ୟ ଚେକ୍ କରିପାରିବେ କ'ଣ କାହାର କ'ଣ ରହିଅଛି।
କିମ୍ବା ଆପଣ ବିଭିନ୍ନ ଯେଉଁ ଏଇ ଲିଷ୍ଟଟାକୁ ଦେଖିପାରି ଆପଣ ଯେଉଁ ଭାଇମାନେ ପକାଇଛନ୍ତି, ସେମାନେ ଜାଣିପାରିବେ ଯେ କ'ଣ ଭୁଲ ରହିଅଛି ସେଇ ଲିଷ୍ଟରେ ଆଉ କେଉଁମାନଙ୍କର ହେଇନାହିଁ। ଯାହାଦ୍ୱାରା କି ସରକାର 15 ଦିନ ଟାଇମ୍ ଲାଇନ୍ ଦେଇଛନ୍ତି ଯେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ 15 ଦିନ ଟାଇମ୍ ଲାଇନ୍ ଦେଇଛି, ତ ଆପଣ ଫିଲ୍ଅପ୍ କରିଦିଅନ୍ତୁ, ଆପଣଙ୍କର ହେଇଯିବ। ତ ଏଇଠି ସମସ୍ତେ ଚେକ୍ କରିଦିଅନ୍ତୁ। ଯେଉଁମାନଙ୍କର ହେଇଛି ମଧ୍ୟ ଚେକ୍ କରିଦିଅନ୍ତୁ। ହୁଏତ କିଛିଟା ଅନସକ୍ସେସଫୁଲ୍ ହେଇଥିବ ଆପଣଙ୍କର, ତ ଶୀଘ୍ର ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟା ରହିଥିଲା ବନ୍ଧୁ ଆଜିର ଯେଉଁ GRS ଫିଲ୍ଅପମେଣ୍ଟ ଡେଟ୍, ଯେଉଁଟାକି 15 ଦିନ ମଧ୍ୟରେ ସରକାର ସମସ୍ତଙ୍କୁ କହିଛନ୍ତି ଯେ 15 ଦିନ ମଧ୍ୟରେ ଆପଣଙ୍କର ଯେଉଁ ସବମିସନ୍ ଫାଇଲ୍ଟା, ସେଇଟା ସମସ୍ତ ସରକାରଙ୍କ ପାଖକୁ ଶୀଘ୍ର ଶୀଘ୍ର ଜଣାନ୍ତୁ, ଯାହାଦ୍ୱାରା କି କୌଣସି ଆପଣଙ୍କର ଯେଉଁ ଜବ୍ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କ'ଣ ହେବ ନାହିଁ। ତ ଏଇଟା ସରକାର ସମସ୍ତଙ୍କୁ କହିଛନ୍ତି। ଆପଣ ଯେହେତୁ ଜିଲ୍ଲା ପରିଷଦ ନବରଙ୍ଗପୁର ଏଇଠି ଦେଖିପାରୁଥିବେ। ତ ଏଇଟା ଥିଲା ଆଜିର ଯେଉଁ ମୁଖ୍ୟ ନୋଟିସ୍। ସମସ୍ତଙ୍କୁ GRS ଭାଇମାନଙ୍କୁ ଏଇଟା ଜଣା, ସମସ୍ତେ ଜାଣିଥିବେ। ଆଉ ଯେଉଁ ଭାଇମାନେ ଜାଣିନାହାନ୍ତି, ଶୀଘ୍ର ଦେଖିକି ଲିଷ୍ଟକୁ ଯାଇକି ଦେଖି ନିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂତନ ନୂତନ ନୋଟିସ୍, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିସ୍ ତଥା ମନରେଗା ଅଣ୍ଡରରେ କ'ଣ କ'ଣ ଘଟୁଅଛି, ସମସ୍ତଙ୍କୁ ମୁଁ ଜଣାଉଅଛି। ଆପଣମାନେ ନିଶ୍ଚୟ ଯାଇକି ଦେଖି ନିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ। ଆପଣମାନେ ନିଶ୍ଚୟ ଦେଖିବେ। ଏଇଠି ରହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି ଯେ କ'ଣ କଲେ ଆପଣମାନେ ଲିଷ୍ଟ ଦେଖିପାରିବେ, କ'ଣ କରିପାରିବେ। ଏଇଠି ରହିଲି, ଜୟ ଜଗନ୍ନାଥ।